କିରୋସିନ ତ ଏଟା ନୁହଁ, ଆପଣ ଶୁଣିଲେ କିରୋସିନ। ଏଟା ଆମେ ଆମର ଗୋଟେ କ୍ୱେଶ୍ଚନ୍ ଆସୁଛି, ଏଟା କିରୋସିନ ମିଶା ପେଟ୍ରୋଲ କିମ୍ବା କିରୋସିନ କିମ୍ବା ପୁରା ପେଟ୍ରୋଲ, ଏ ତିନିଟା ଜିନିଷ ସିଏ ଏକ୍ସପୋର୍ଟିଂ କେବଳ କହିପାରିବେ ତାଙ୍କ। ତେଣୁ ଆପଣ ଲେଖିକି ଦେବେ, ଏଟାକୁ ଆମେ ସିଲ୍ କରିବୁ, ତାଙ୍କର ଗୋଟେ ସାମ୍ପୁଲ ଡ୍ର କରିବୁ, ସେଟାକୁ ବି ନେବୁ, ସେଟାକୁ ୱିଥ୍ ଏଠି ସିଜର କରିବୁ। ସିଜର କରିସାରିଲା ପରେ ଲୋକଙ୍କର ଆମର ସିଗ୍ନେଚର ରହିବ, ସିଗ୍ନେଚର ନେଇ ସାରିଲା ପରେ ତାଙ୍କୁ ଯାଇକି
ଏଟା ତ ପେଟ୍ରୋଲ ତ ବାସୁଛି, ମୁଁ ତ ଜାଣିପାରିବିନି ଯେ ଏଟା ପେଟ୍ରୋଲ କି କିରୋସିନ, ବୁଝିପାରିଲେ?
ଟେଷ୍ଟ କଲା ପରେ ଆପଣ ପୁରା ଟେଷ୍ଟ କରିଛନ୍ତି?
କେମିତି? ଆମର ଫିଲ୍ଟର ପେପର ଯେଟା ଅଛି ଆମର।
ଫିଲ୍ଟର ପେପରରେ ସ୍ପଟ ରହିଯାଉଛି ଆପଣ।
ଆସନ୍ତାକାଲି ପେଟ୍ରୋଲ ପମ୍ପରେ କିରୋସିନ ମିଶ୍ରଣର ଗୋଟେ ଅଭିଯୋଗ ଆମେ ପାଇଥିଲୁ। ତ ଡିଜେଲ ସହିତ ପେଟ୍ରୋଲ ସହିତ କିରୋସିନର ଅପମିଶ୍ରଣର ଉପରେ ଆମେ ଦେଖୁଛୁ, ଓଜନ ମାପ ଦେଖୁଛୁ, ଷ୍ଟକ୍ କେତେ ପରିମାଣରେ ଅଛି ସେଟାକୁ ବି ଆମେ ତଦନ୍ତ କରୁଛୁ। ତଦନ୍ତ ଜାରି ରହିଛି। ତା ପ୍ରାରମ୍ଭିକ ପ୍ରକ୍ରିୟା ଶେଷ ହେଇଛି, ଚୂଡ଼ାନ୍ତ ବାକି ଅଛି। ସେଲ୍ ଷ୍ଟକ୍ ଠିକ୍ ଅଛି, କିନ୍ତୁ ଓଜନ ମାପରେ ଠିକ୍ ପାଖାପାଖି ଅଛି, ଠିକ୍ ଅଛି। କିନ୍ତୁ ଯାହା ଅପମିଶ୍ରଣ କଥା ସେ ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ତାର ରିପୋର୍ଟ ଆସିଲେ ଆପଣ ପଦକ୍ଷେପ ନେବେ।